କହିଲେ?
ମୁଁ ସ୍କୁଲର ତଥ୍ୟ ମାଗିଥିଲି 3 ବର୍ଷର।
ହଁ।
ତଥ୍ୟ ମାଗିଥିଲି, ମୋ ପାଖକୁ କିଛି ରିପୋର୍ଟ ବି ଆଜି ପର୍ଯ୍ୟନ୍ତ ତଥ୍ୟର ଉତ୍ତର ମିଳିଲା ନାହିଁ।
ଆଜ୍ଞା।
ଯଦି ନ ମିଳିବାରୁ ମୁଁ ନଈ ବଢି ଦେଖି ଘରୁ ଫେରୁଛି।
ହଁ।
ଟୁଟୁ ଲେଙ୍କା ଓରଫ ଜିଲ୍ଲା ପରିଷଦ ସୁବୋଧ ଲେଙ୍କା ତାଙ୍କ ଦୁଆର ମୁହଁ ପାଖରେ ଛିଡା ହେଇଛି। ମୁଁ ସେଇ ବାଟ ଦେଇକି ଘରକୁ ଫେରୁଛି।
ହଁ।
ଘରକୁ ଫେରୁଛି, ଏ ମୋ ବେକରେ ଗାମୁଛା ଅଛି। ମତେ ଦେଖିଦେଇକି ସଡନ କହିଲା, ପାଣ ମାଗିଆ ତୁ ଆରଟିଆଇ କି ହିସାବ ମାଗିଛୁ। ଏତିକି କହିକି ଗୋଟେ ଧକ୍କା ପକେଇଦେଲା, ମୁଁ ପଡିଗଲି। ପଡିଗଲି ଯେତେବେଳେ କହିଲା, ମାଗିଆକୁ ବାଡାଅ ସେ ମାଗିଆ ପାଣକୁ। ଆଉ ମୁଁ ସେ ବାଡି ଆଣିବାକୁ ଗଲାବେଳକୁ ମୁଁ ବୋଉଲ ବାପାଲ କହିକି ଦୌଡ଼ି ପଳେଇଲି। ଗାମୁଛା ବି ତା ପାଖରେ ରହିଛି।
ହଁ।
ମୁଁ ପଳେଇଲି ଯାଇକି ମୋ ସାଙ୍ଗ ପାଖରେ ଯାଇ ପହଞ୍ଚିଲି। ମୋ ସାଙ୍ଗ ପାଖରେ ସେଠି ଠାକୁର ଗଡୁଛନ୍ତି ପିଲା, ବହୁତ ଲୋକ। ମୁଁ ଯାଇ ସେଠି ଯାଇ ପହଞ୍ଚିଗଲି। ମୁଁ ଭୟରେ ଯାଇ ସେଠି ଯେତେବେଳେ ପହଞ୍ଚିଗଲି, ମତେ କହିଲା, ସାଙ୍ଗ କହିଲା, ତୁ କଣ ଏତେ ଧଇଁ ସଇଁ ହେଇଯାଉଛୁ? ମୁଁ କହିଲି ଏଇଭଳିଆ କଥା ହେଇଛି। ତାପରେ ହଉଛି କହିଲା, ତୁ ଏଇଠି ଟିକେ ବସିଯା, ମୁଁ ତତେ ନେଇ ଛାଡିକି ଆସିବି। ତାପରେ ମୁଁ ଘରକୁ ଯେତେବେଳେ ମତେ ଗଲା ବେଳକୁ 10:30 ରାତିରେ, ମତେ 9:30 ବେଳେ ହଉଛି ମତେ ମାଇଲା ତା ଦୁଆର ମୁହଁ ପାଖରେ। ଆଉ 10:30 ରାତିରେ ମୁଁ ଯେତେବେଳେ ଘରକୁ ମୋ ସାଙ୍ଗମାନେ ଗଲେ ଛାଡିବା ପାଇଁ ଯାଇଛନ୍ତି, ମୋ ସ୍ତ୍ରୀ କାନ୍ଦି ବଦିକି ଉଛନ। ମୁଁ କହିଲି, ତମେ କଣ କନ୍ଦା କଟା କରୁଛ? ନା ଆସି ଟୁଟୁ ଲେଙ୍କା ଆସିକି ଆମକୁ ଏଠି ଆମ ଦୁଆର ମୁହଁରେ ପାଣ ପାଲୁଣି ବେଧେଇ ରାନ୍ଧି ତୋ ସ୍ୱାମୀକି କହିଦବୁ ଆରଟିଆଇ ହିସାବ ମାଗିଛୁ, ଯଦି ଆକୁ ନ ଉଠେଇବୁ ତୋ ସ୍ୱାମୀକି ଜୀବନରେ ମର୍ଡର କରିଦବୁ, କଣ ତମ ବଂଶ ଟୋଟାଲ ତମ ତିନି ଭାଇଙ୍କି ଟୋଟାଲ ମର୍ଡର କରିଦବୁ, ତାଙ୍କ ପତା ରଖିବୁନୁ, କରଞ୍ଜଗାରୁ ହିଂସା ପୁରା ତମକୁ ପୁରା ନିପାତ କରିଦବୁ।
ଏଇ ଖରା ମରା ଭାଷା କହିଲେ ଆଉ କହିକି ଆଉ ତୋ ସ୍ୱାମୀ କହିବୁ କେସ୍ ନ ଉଠେଇବ ମର୍ଡର କରିଦବୁ। ଆଉ ପୋଲିସ, ମନ୍ତ୍ରୀ, ଏମଏଲଏ ଆମ ସବୁ ମୋ ହାତରେ, ମୋର କଣ ବଙ୍କା କରିବ କିଏ? ବୋପା ପୁଅ ଜନ୍ମ ହେଇଛି। ଏଇଆ ସାର୍ କହି ତ ଘରୁ ପଦା ବାହାରି ପାରୁନି, କଣ ସବୁ ଗୁଣ୍ଡା ନଗେଇଛି ସବୁଠେଇ, ଯାଇ ପାରୁନାହାନ୍ତି, ଘରେ ବଇଛନ୍ତି ଡରରେ। ଆଉ ଆଇଥିଲେ ସବୁ ପଚରା ପଚରି କରିକି ନେଇକିରି ଗଲେ। ତାପରେ ପୁଣି ମହାକାଳପଡା DSP ନା କଣ?
IIC Mahakalapada.
ହଁ, IIC sir ଆଇଥିଲେ, ପଚାରିଲେ, ମୁଁ ଏଇଆ ସବୁ କହିଲି। ନା ତମ ପ୍ରମାଣ କିଛି ନାହିଁ, ତାଙ୍କ ପଟରେ ବହୁତ ଲୋକ ପ୍ରମାଣ। ମୁଁ ସାର୍ ତାକୁ ତ ଗୁଣ୍ଡା ବଦମାସି ସମସ୍ତେ ଡରନ୍ତି। ସେ ଆଖି ଦେଖେଇ ସମସ୍ତଙ୍କୁ ରଖିଛି, ତା ବିରୋଧରେ କେହି ପଦେ କହିବେନି। ଆମେ ଯଦି ମାରିକି ଶୁଆଇ ଦବ ଏଠି କେହି କହିବେନି ଟୁଟୁ ଲେଙ୍କା ମାରିଛି ବୋଲି। ହଁ, ସେଇଆ ଲାଷ୍ଟ କଲେକ୍ଟର ତାଙ୍କର ସବୁ ଯିବୁ। ଆଉ ମୁଁ କେତେ ଜିଲ୍ଲା ପରିଷଦ ତୁ ରାତିରେ ଧମକେଇ ଧକ୍କା ପକେଇ ମାରିବା କାରଣ ଗାଁରେ ଯେକୌଣସି ସାର୍ କେସ୍ ହବ ତା କତିକି ବୁଝିବା ପାଇଁ ତାକୁ ସମସ୍ତେ ବା ଡରନ୍ତି, ତା ବିରୋଧରେ କେହି କଥା ପଦେ କହିବେନି। ତମ ରାସନ କାଟିଦେବି, ତମ ଭତ୍ତା କାଟିଦେବି, ତମକୁ ଘର ଦେବିନି, ଏମିତି ତା ଲୋକ ଦଳୀୟ ଲୋକ ଯିଏ ସବୁ ତାଙ୍କୁ ସବୁ ଘର ଦେଇଛି, ଅଲଗା ଲୋକଙ୍କୁ କାହାରି ଘର ସବୁ ଦେଇନି ସାର୍। ମୋର ବି ସାର୍ କାଳିଆ ଯୋଜନା ପଇସା ନାହିଁ ନା, ଆମର ଗୋଟେ BPL ଘର ନାହିଁ। ହେଲା ଏମିତି ଜାଣିଥିବ ଗୁଣ୍ଡାମି ଲୋକ ସିଏ ଧମକେଇକି ଲୋକଙ୍କୁ ସବୁ ରଖିଛି। ଆଉ ଆମେ ତ ଜୀବନରୁ ପାଣି ଛଡେଇ ସାର୍ ନଡ଼ିଛୁ ଅନ୍ୟାୟ ବିରୋଧରେ, ଯାହା ସାର୍ କରିବେ ସବୁ ତମେ ସବୁ। ଆଉ ନା ଆମେ ତ ସବୁ ସରକାରଙ୍କ ଉପରେ ଛାଡ଼ିଦେବୁ, ଯାହା ନ୍ୟାୟ ଦେବେ ଆମକୁ। ଆମର ସାର୍ ଆଉ କେହି ନାହାନ୍ତି। ଆଉ ଟୋଟାଲ ଧମକ ସାର୍ ଜାଣିଥିବ, ମୋ ସ୍ୱାମୀ ଛକକୁ ଟିକେ ଯାଉନାହାନ୍ତି।
ରହୁଛନ୍ତି।
ଆଜ୍ଞା ଶୁଣ, ମାନେ ଦିନ ସାରା ଆମର ଘର ପାଖରେ ଯାହା ଯାଉଛନ୍ତି, ରାସ୍ତାଘାଟ ଟୋଟାଲ ସାର୍ ବନ୍ଦ। ଥାନାକୁ ଯାଇଥିଲି ଅତି କଷ୍ଟରେ, ମୁଁ ତାଙ୍କୁ ଥାନାକୁ ସାର୍ ନେଇକି ଯାଇଥିଲି।
ଜୀବନରୁ ମାରିଦେବାକୁ।
ଶୁଣ, ଲୋକଙ୍କୁ ମଦ ପିଆଇକି କହୁଛି, ଆଉ ସେ ଅମକ ୟାକୁ ଡାକିଦବ ବୋଲେ ଟିକେ, ଆଉ ଏଇଠି ଖାଲି ତାକୁ ମର୍ଡର କରିଦବୁ। ସେ ଲୋକକୁ ଯୋଉ ଡକଉ ସେମାନେ ଆମ କହୁଛନ୍ତି କିଏ ସେ ତା ବିରୋଧୀ ଲୋକ କହୁ ତମ ବିରୋଧରେ। ମୁଁ ହଉଛି କିଏ କଣ କହନ୍ତୁ କରନ୍ତୁ। ଆଉ ଲୋକଙ୍କୁ ମଦ ପିଆଇକି ଯେମିତି ସାର୍ ମତ।
ଧନ୍ୟବାଦ।
ହଉ, ନମସ୍କାର ସାର୍।